ସେପଟେ ବାତ୍ୟା ଅମ୍ଫାନ ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷତି ହୋଇଛି। ସବୁଠାରୁ ଅଧିକ କ୍ଷତି ହୋଇଛି ଭୋଗରାଇ ଏବଂ ବାଲିଆପାଳ ଅଞ୍ଚଳରେ। ଦୁଇଟି ବ୍ଲକର ପ୍ରାୟ 50ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ବଡ଼ ବଡ଼ ଗଛ ଉପୁଡ଼ିଯିବା ସହ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ବର୍ଷା ପବନରେ ଧାନ ଏବଂ ପାନ ଚାଷ ନଷ୍ଟ ହୋଇଛି। 2 ଦିନ ମଧ୍ୟରେ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ଫିଲ୍ଡ ଅଫିସରମାନଙ୍କୁ କୁହାଯାଇଛି। ସେପଟେ ଭୋଗରାଇ ବ୍ଲକର ସମୁଦ୍ରକୂଳିଆ ଅଞ୍ଚଳ ଉଦୟପୁର, ତାଳସରୀ, ବିଚିତ୍ରପୁର ଏବଂ ବାଲିଆପାଳ ବ୍ଲକର ସମୁଦ୍ରକୂଳିଆ ଅଞ୍ଚଳ ଡଗରାରେ ବହୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଜୁଳି ଖୁଣ୍ଟ ଭାଙ୍ଗିଯାଇଛି। ଅପରାହ୍ନରେ ବାତ୍ୟା ଅମ୍ଫନ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମା ଅତିକ୍ରମ କରିବା ବେଳେ ପବନର ବେଗ ତୀବ୍ର ହୋଇଥିଲା। ପବନର ବେଗ ପ୍ରାୟ 100 କିଲୋମିଟର ଟପି ଯାଇଥିଲା। ଅନେକ ସ୍ଥାନରେ ବହୁ କଚା ଘର ଭାଙ୍ଗି ପଡ଼ିଥିବା ବେଳେ ରାସ୍ତାଘାଟରେ ଉଡ଼ିଯାଇଥିଲା ହୋର୍ଡିଂ। ତେବେ ଜିଲ୍ଲାରେ ବାତ୍ୟା ଯୋଗୁଁ କୌଣସି ଜୀବନହାନି ହୋଇନଥିବା ସୂଚନା ମିଳିଛି। ବାତ୍ୟାର ଆଗୁଆ ମୁକାବିଲା ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ 5ଟି ବ୍ଲକର 50,000 ଲୋକଙ୍କୁ ଉଦ୍ଧାର କରି 400ରୁ ଅଧିକ ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ଉଦୟପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଗତକାଲିର ପ୍ରତ୍ୟେକ ଦୃଶ୍ୟ ଆପଣ ରିପୋର୍ଟିଂ କରୁଥିଲେ ଏବଂ ପ୍ରତ୍ୟେକ ଦୃଶ୍ୟ ଆପଣ ନିଶ୍ଚିତ ଭାବରେ ଦେଖିଛନ୍ତି ଏବଂ ସେଇ ଯେଉଁ ଭୟ ଥିଲା ଲୋକଙ୍କ ମନରେ କିମ୍ବା ଆମମାନଙ୍କ ମନରେ ମଧ୍ୟ ସେ ଯେଉଁ ଭୟ ସୃଷ୍ଟି ହେଉଥିଲା ସମୁଦ୍ରର ଉଚ୍ଚା ଉଚ୍ଚା ଲହରୀକୁ ଦେଖି, ଯେଉଁ ପରିବର୍ତ୍ତିତ ପାଣିପାଗ ଥିଲା ସେ ସବୁକୁ ଦେଖିଲା ପରେ ଯେଉଁ ଭୟ ସୃଷ୍ଟି ହେଉଥିଲା, ଆଜିର ସେ ଭୟ ଏବଂ ପରବର୍ତ୍ତୀ କ୍ଷୟକ୍ଷତିର ଆକଳନ କ'ଣ କେମିତି?
କହିଲେ ଯେ ବାତ୍ୟାର କେତେ ପ୍ରଭାବ ଥିଲା ପଶ୍ଚିମବଙ୍ଗରେ, ଯେଉଁଭଳି ଭାବରେ ପ୍ରଭାବ ପକାଇଛି ବାଲେଶ୍ୱର ଯେଉଁ ଅଞ୍ଚଳ ପଶ୍ଚିମବଙ୍ଗ ସୀମାନ୍ତରେ ରହୁଛି, ଭୋଗରାଇ ବା ବାଲିଆପାଳ କଥା ଯେଉଁ ଆପଣ କହୁଛନ୍ତି, ସେ ଅଞ୍ଚଳ ମଧ୍ୟ ବ୍ୟାପକ ପ୍ରଭାବ ପକାଇଛି। ଆପଣଙ୍କୁ ଚିତ୍ର ପ୍ରଥମେ ଦେଖିବା। ଦେଖନ୍ତୁ ଇଏ କେତେ ବଡ଼ ଗଛ, ଇଏ ପ୍ରଭାବରେ ଗଛଟି ପୁରା ଭାଙ୍ଗି ଯାଇଛି, ମୂଳରୁ ଭାଙ୍ଗି ଯାଇଛି, ଉପୁଡ଼ି ଯାଇଛି। ଆଉ ଆପଣ ଦେଖିବେ ଇଏ ପୁରା ଅଞ୍ଚଳ କଥା ଯଦି ଦେଖିବେ, ଦେଖନ୍ତୁ କିଭଳି ଭାବରେ ଶହ ଶହ ଗଛ, ଆପଣ ଦେଖନ୍ତୁ ଶହ ଶହ ଗଛ ପଡ଼ିଯାଇଛି, ପୁରା ଭାଙ୍ଗି ଛାରଖାର ହେଇଯାଇଛି। ଆପଣ ଦେଖିବେ ଯୋଉଠି ବି ଦେଖିବେ ଏଠି ଗଛ ଗୁଡ଼ିକ ଗଡ଼ି ପଡ଼ିଛି, ଗଛ ଗୁଡ଼ିକ ଭାଙ୍ଗି ଯାଇଛି। ପୁରା ଦେଖିବେ ଉଦୟପୁରର ଯୋଉ ଝାଉଁବଣ ରହିଛି, 100ରୁ ଅଧିକ ଗଛର ଆମେ ଦେଖୁଛୁ ଏଇ ଯୋଉ ଚିତ୍ର ରହିଛି, ଏ ଚିତ୍ର ହେଉଛି 100ରୁ ଅଧିକ ଗଛ, ଯେ ଗଛରେ ଏଭଳି ଭାବରେ ଅବସ୍ଥା ହେଇଛି ଯୋଉଠି ଭାଙ୍ଗି ଯାଇଛି ଏବଂ ପୁରା ଗଛ ନଷ୍ଟ ହେଇଯାଇଛି। ଆପଣ ଆଉ ଗୋଟେ ପଟେ ଆପଣ ଦେଖିବେ ଯେ ପ୍ରଭାବ କେତେ ଥିଲା, ଏଇ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ ଏତେ ଯୋଉ ଇଣ୍ଟେନ୍ସିଟି ଥିଲା ଏଇ ଯୋଉ ପବନର, ଆର ପ୍ରଭାବ କେତେ ଜୋରରେ ପଡ଼ିଥିଲା ନିଶ୍ଚିତ ଭାବରେ ଏଇ ଚିତ୍ର ହିଁ ବୟାନ କରୁଛି। କାରଣ ଦେଖନ୍ତୁ ସବୁ ଗଛ, ଯୋଉ ଗଛକୁ ଆପଣ ଦେଖିବେ ଗଛ ଗୁଡ଼ିକ ଭାଙ୍ଗି ଯାଇଛି, ମୁଡ଼ିକି ଯୋଉ ପବନରେ ପକେଇ ଦେଇଥିଲା, ଏଭଳି ଭାବରେ ପ୍ରଭାବ ମଧ୍ୟ ରହିଥିଲା। ଆଉ ଆପଣ ଇଏ ହେଉଛି ପ୍ରକୃତରେ ଯୋଉ ଚିତ୍ର, ଯୋଉଠିକି ଦେଖନ୍ତୁ କିଭଳି ଭାବରେ ଯୋଉ ହେଇଛି। ତେବେ ଆମେ ଟିକେ ମଧ୍ୟ କଥା ହବୁ ସାର୍, ଟିକେ ପଚାରିବା କଣ କେତେ ଗଛ ଏଠି ଭାଙ୍ଗିଛି?
ଗଛ ଆଜ୍ଞା କେତେ କହିହବନି ସାର୍, କଣ ଇଏ ଲିମିଟରେ କହିପାରିବା ନା ଆମେ। ସକାଳ ପୂର୍ବରୁ ତ ରାତି ସାରା ତ ଘୁରୁଛେ, ତଥାପି ଅନୁମାନ 300-400 ଖଣ୍ଡ ହବନି।
300-400 ଗଛ ଭାଙ୍ଗି ଯାଇଛି। ଏ ସବୁ ଯୋଉ ଭାଙ୍ଗିଛି, ପୂର୍ବରୁ ଯୋଉ ଫନି ବୁଲବୁଲ ଏସବୁ ହେଇଥିଲା, ଏତେ ଗଛ ଭାଙ୍ଗିବା?
ନା, ଏତେ ଗଛ ଭାଙ୍ଗିନି, ଏଇଟା ବହୁତ ବେଶୀ ଭାଙ୍ଗିଲା,
ଅଧିକ ଭାଙ୍ଗିଛି। କଣ କହିବେ ଭାଇ, ଘର ଦ୍ୱାର କିଛି ଭାଙ୍ଗା ଭଙ୍ଗି କରିଛି?
ହଁ, ଏମିତି ଘର ପକ୍କା ଘର ବ୍ୟତୀତ ଚାଳ ଘର ନାହିଁ, ନଷ୍ଟ ହେଇଛି। ଆଜବେଷ୍ଟ ବି କିଛି ଯାଇଛି, ଆଜବେଷ୍ଟ ବି କିଛି ସବୁ ଗୋଟେ ସାଇଡ୍ ଯାହାର ଲୋଡ ଦିଆହେଇନଥିଲା ତାକୁ ସବୁ ଥାଟ ସବୁ ଉପଡ଼େଇ ନେଇଛି। ଆଉ ଟିଣ ଘର ନାହିଁ।
କୋଉ ଅଞ୍ଚଳ ବେଶୀ ପ୍ରଭାବିତ ହେଇଛି?
ଆମେ ତ ଉଦୟପୁରର ଅଛେ, ଉଦୟପୁର ଘଟଣା କହିବା। ଆଉ ଆମେ ତ
ଉଦୟପୁରର କୋଉ କୋଉ ଜାଗାରେ ବେଶୀ ଘର ଭାଙ୍ଗିଛି, ଗଛ ଭାଙ୍ଗିଛି?
ଉଦୟପୁର ଜାଗାଟାର ସମ୍ପୂର୍ଣ୍ଣ ଯାଇଛି।
ସବୁ ଜାଗାରେ ଭାଗି, ଯେଉଁଭଳି ଶୁଣୁଥିଲେ ଯେ ଘର ଭାଙ୍ଗିଛି, ଗଛ ଗଡ଼ି ଯାଇଛି, ଯେଉଁଭଳି ଆମକୁ ଜଣେ ଜଙ୍ଗଲ ବିଭାଗର କର୍ମଚାରୀ ସୂଚନା ଦେଉଥିଲେ ଯେ 300ରୁ 400 ଗଛ ସେମାନେ ଅତି କମରେ ଆକଳନ କରୁଛନ୍ତି, ଯେଉଁଗୁଡ଼ିକ ଏଭଳି ଭାବରେ ଭାଙ୍ଗି ଯାଇଛି ଉଦୟପୁର ଅଞ୍ଚଳରେ। ପୁରା ଆପଣ ଏଇ ଚିତ୍ର ଦେଖି ଜାଣିପାରୁଥିବେ ଏଇ ବାତ୍ୟାର କେତେ ଇଣ୍ଟେନ୍ସିଟି ରହିଥିଲା, କେତେ ପ୍ରଭାବ ରହିଥିଲା, କେତେ ଭୟଙ୍କର ପବନ ଏଇ ଅଞ୍ଚଳରେ ରହିଥିଲା। କାରଣ ଆ ପୂର୍ବରୁ ଦେଖନ୍ତୁ ବୁଲବୁଲ ଯାଇଛି, ସେଇ ବୁଲବୁଲ ସୁନ୍ଦରବନରେ ହିଁ ଲ୍ୟାଣ୍ଡଫଲ୍ କରିଥିଲା, ବାଲେଶ୍ୱର ଦେଇ କ୍ରସ୍ କରିଥିଲା ଏବଂ ତା ପୂର୍ବରୁ ଫନିର ମଧ୍ୟ ବାଲେଶ୍ୱରରେ ବେଶ ପ୍ରଭାବ ରହିଥିଲା। ଏବଂ ତା ସହିତ ଆପଣ ଦେଖିବେ ଯେ ହୁଡ଼ୁହୁଡ଼ୁ ହଉ ବା ତିତିଲି ହଉ, ଏ ସମୟରେ ମଧ୍ୟ ବାଲେଶ୍ୱରର ପବନ ହେଇଥିଲା, ବର୍ଷା ହେଇଥିଲା। କିନ୍ତୁ ଏଇ ଯୋଉ ପରିମାଣର କ୍ଷତି ଦେଖନ୍ତୁ, ଏ ପରିମାଣର କ୍ଷତି କେବେ ବି ହୋଇନଥିଲା, ଯାହା ଜଣେ ବନ ବିଭାଗର କର୍ମଚାରୀ କହୁଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ କହୁଛନ୍ତି ଯେ ଏଭଳି ଚିତ୍ର ସେମାନେ ପୂର୍ବରୁ କେବେ ବି ଦେଖିନଥିଲେ। ଏଭଳି ଭାବରେ ପ୍ରଭାବ, ଏଭଳି ଭାବରେ ଗଛ ଭାଙ୍ଗିଯିବା ବା ଯେଉଁଭଳି କହୁଛନ୍ତି କିଛି ଘର ମଧ୍ୟ ଯୋଉ ଏଜବେଷ୍ଟ ଘର କିଛି ଉଡ଼ିଯାଇଛି। ଆମେ ଦେଖୁଥିଲୁ କିଛି ଯେଉଁମାନେ ଚାଳିଆ ଛପର ଦୋକାନ ଘର କରନ୍ତି ସେ ଦୋକାନ ଘର ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଛାତ ପୁରା ଉଡ଼ିଯାଇଛି। ତେଣୁ ଇଏ ନିଶ୍ଚିତ ଭାବରେ ଯେଉଁ ପ୍ରଭାବ ରହିଥିଲା ବାଲେଶ୍ୱର ଜିଲ୍ଲାରେ ସବୁଠୁ ଅଧିକ ପ୍ରଭାବ ଆମେ କହିପାରିବା ଭୋଗରାଇ ବ୍ଲକରେ ଏବଂ ବାଲିଆପାଳ ବ୍ଲକରେ ରହିଛି। ଏବଂ ତାର ଚିତ୍ର ମଧ୍ୟ ଏଇ ଚିତ୍ର ହିଁ ବୟାନ କରୁଛି ଯେ କାଲି କେତେ ଭୟଙ୍କର ହୋଇ ଉଠିଥିଲା, ଯେତେବେଳେ ପବନ ହେଇଥିଲା, ଯେତେବେଳେ ବର୍ଷା ସହ ପବନ ହେଇଥିଲା, ଆଉ ପବନର ବେଗ କେତେ ପରିମାଣରେ ରହିଥିଲା ଆପଣ ଚିତ୍ର ଦେଖିକି ହିଁ ଜାଣିପାରୁଥିବେ। ବର୍ତ୍ତମାନ ଜଙ୍ଗଲ ବିଭାଗ ପକ୍ଷରୁ ଚାଲିଛି, ଗଛ ସଫେଇ କରାଯାଉଛି, ଗଛକୁ କାଟାଯାଉଛି, ଗଛକୁ କାଟି ବାହାର କରାଯାଉଛି, କ୍ଲିୟର କରାଯାଉଛି। କିନ୍ତୁ ସବୁ ଭିତରେ ନିଶ୍ଚିତ ଭାବରେ ଅନେକ ଗୋଟେ ଯୋଉ ବାତ୍ୟା ପ୍ରଭାବ ପଡ଼ିଛି, ଇଏ ଗୋଟେ ନିଶ୍ଚିତ ଭାବରେ
ପ୍ରକୃତିର ତାଣ୍ଡବ ଲୀଳା ଆଗରେ ସମସ୍ତେ ହାର ମାନିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପୁନରୁଦ୍ଧାର କାମ ଜୋରସୋରରେ ଚାଲିଛି। ଯଦି କହିବା ବିଦ୍ୟୁତ ସରବରାହ କଥା, ବିଦ୍ୟୁତ ସରବରାହ ସ୍ୱାଭାବିକ କରିବାକୁ ପ୍ରୋସେସ ଆରମ୍ଭ ହୋଇସାରିଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଦ୍ୟୁତ ସରବରାହ କଥା କହିବେ ଯଦି ପ୍ରଥମେ ଦେଖନ୍ତୁ ଏଇ ଯୋଉ ଗଛ ଗୁଡ଼ିକ ପଡ଼ିଛି, ଏଇ ଗଛ ଗୁଡ଼ିକ ଯେତେ ପର୍ଯ୍ୟନ୍ତ କ୍ଲିୟର କରା ନଯିବ ସେତେ ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ସ୍ୱାଭାବିକ କରିହେବ ନାହିଁ। ବିଦ୍ୟୁତ ସରବରାହ ସ୍ୱାଭାବିକ ହେବା ପାଇଁ ପ୍ରଥମେ ଗଛ ଗୁଡ଼ିକ କାଟି ବାହାର କରିବାର ଅଛି, କାରଣ ବିଦ୍ୟୁତ ତାର ଉପରେ ଗଛ ପଡ଼ିଯାଇଛି, ଛିଡ଼ି ଯାଇଛି ତାର, ଏବଂ ଅନେକ ଜାଗାରେ ବିଦ୍ୟୁତ ଖୁଣ୍ଟି ଉପରେ ମଧ୍ୟ ଗଛ ପଡ଼ିଯାଇଛି। ସେଠି ମଧ୍ୟ ଆମେ ଦେଖାଉଥିଲୁ, ଆଉ କିଛି ସମୟ ପୂର୍ବରୁ ଯେତେବେଳେ ଦେଖାଉଥିଲୁ ବି ମଧ୍ୟ କିଭଳି ଏକ ଟ୍ରାନ୍ସଫର୍ମର ଉପରେ ଗଛ ପଡ଼ିଯାଇଛି। ତେଣୁ ସେ ଯେତେ ପର୍ଯ୍ୟନ୍ତ କାଟି ବାହାର ନ କରାଯିବ ସେ ଗଛ ଗୁଡ଼ିକୁ, ସେତେ ପର୍ଯ୍ୟନ୍ତ ଏ ଯୋଉ ବିଦ୍ୟୁତ ସରବରାହ ସ୍ୱାଭାବିକ କରିବା କଷ୍ଟକର ହୋଇପଡ଼ିବ। ଜଣେ ବିଦ୍ୟୁତ କର୍ମଚାରୀଙ୍କ ସହ, ଅଧିକାରୀଙ୍କ ସହ ଆମେ କଥା ହେଉଥିଲୁ, ଏସଡିଓଙ୍କ ସହ, ସେ ଯାହା କହୁଥିଲେ ଯେ ଅତି କମରେ 2 ଦିନ ଲାଗିଯିବ ପୁରା ସ୍ୱାଭାବିକ କରିବା ପାଇଁ, ଏ ଅଞ୍ଚଳକୁ ବିଦ୍ୟୁତ ଯୋଗାଇବା ପାଇଁ 2 ଦିନ ଲାଗିଯିବ ଅତି କମରେ, କାରଣ ଡ୍ୟାମେଜେସ୍ ବହୁତ ହେଇଛି, ଅଧିକ ଜାଗାରେ ତାର ଛିଡ଼ି ଯାଇଛି, କିଛି ଜାଗାରେ ବିଦ୍ୟୁତ ଖୁଣ୍ଟି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ଟ୍ରାନ୍ସଫର୍ମର ଉପରେ ଗଛ ପଡ଼ିଯାଇଛି, ଏଭଳି ମଧ୍ୟ ହୋଇଛି। ତେଣୁ ସମୟ ଲାଗିବ 2 ଦିନ ଅତି କମରେ ସମୟ ଲାଗିବ ଯେଉଁ ସବୁ ବିଦ୍ୟୁତ ପୁଣି ସ୍ୱାଭାବିକ ହେବାକୁ, ବିଦ୍ୟୁତ ପୁଣି ଫେରିବାକୁ। ଆପଣ ଦେଖନ୍ତୁ, ଯେହେତୁ ଇଏ ଗ୍ରାମାଞ୍ଚଳ ରହୁଛି, ତେଣୁ ଯୋଉ ମଟର ପାଣି ଉପରେ ଅଧିକ ଲୋକ ବ୍ୟବହାର କରନ୍ତିନି ବା ଅଧିକ ଲୋକ ନିର୍ଭର କରନ୍ତିନି। ତେଣୁ ଗୋଟେ ପ୍ରକାର ତ ପାଣି, ଯୋଉ ପାନୀୟ ଜଳର କୌଣସି ଅଭାବ ହେବ ନାହିଁ। ପାନୀୟ ଜଳ ସେମାନେ ଟ୍ୟୁବୱେଲ ମାଧ୍ୟମରେ ବା କୂଅ ମାଧ୍ୟମରେ ସେମାନେ ପାଇପାରିବେ। କିନ୍ତୁ ଯୋଉ ଅନ୍ୟାନ୍ୟ ଯୋଉ କଥା ରହୁଛି, ଯୋଉ ଆପଣ ଦେଖନ୍ତୁ ଯୋଉ ବିଦ୍ୟୁତରେ ଯୋଉ ଉପକରଣ ବ୍ୟବହାର ହୁଏ ବା ବିଦ୍ୟୁତ ପାଇଁ ଯୋଉ ନିର୍ଭର କରୁଥିବା ଲୋକମାନେ ନିଶ୍ଚିତ ଭାବରେ ହଇରାଣ ହେବେ ବର୍ତ୍ତମାନ ସ୍ଥିତିରେ। ସେଭଳି ଯେହେତୁ ପୋଲିସ ଷ୍ଟେସନ ରହୁଛି, ଅନ୍ୟାନ୍ୟ ଅଫିସ ରହୁଛି, କର୍ମଚାରୀମାନେ ରହୁଛନ୍ତି, ସେମାନଙ୍କର ମଧ୍ୟ ଡିଜି ବର୍ତ୍ତମାନ ଚାଲିଛି, ବ୍ୟବସ୍ଥା କରାଯାଇଛି, କିନ୍ତୁ ସେତିକି ସଫିସିଏଣ୍ଟ ନୁହଁ। ଭାଇ, କଣ କ୍ଷତି ହେଇଛି ଆପଣଙ୍କର?
ସେଇଠି ୱାର୍ଡ ମେମ୍ବର ଯାଇକି କହିବେ।
କଣ ଆପଣଙ୍କର କ୍ଷତି ହେଇଛି? କୋଉଠି ଯୋଉଭଳି ଭାବରେ ଶୁଣୁଥିଲେ, ଯୋଉଭଳି ଭାବରେ କ୍ଷତି ହେଇଛି, ଯୋଉଭଳି ଭାବରେ ଡ୍ୟାମେଜେସ୍ ହେଇଛି, ନିଶ୍ଚିତ ଗୋଟେ ବଡ଼ ପ୍ରଭାବ ପକେଇଛି ଯୋଉ ଅଞ୍ଚଳରେ।
ବିଲକୁଲ, ବହୁ ସଂଖ୍ୟାରେ ଗଛ ଉପୁଡ଼ି ଯାଇଛି ଏବଂ ବର୍ତ୍ତମାନ ଗଛ କଟା କାମ ଚାଲିଛି, ରାସ୍ତା ସଫା କାମ ଚାଲିଛି ଏବଂ ଗଛ କଟା ହେଇ ତା ମଧ୍ୟ ଯେଉଁ ତାର ସବୁ ଛିଣ୍ଡି ଯାଇଛି ସେ ତାର ସବୁକୁ ଯୋଡ଼ିବାର ବ୍ୟବସ୍ଥା କରାଯାଉଛି। ପୁରା ପୁନରୁଦ୍ଧାର କାମ ଚାଲିଛି, ବିଦ୍ୟୁତ ସରବରାହକୁ ସ୍ୱାଭାବିକ କରିବାର ପ୍ରକ୍ରିୟା ଚାଲିଛି। ଲୋକଙ୍କ ଜୀବନଯାତ୍ରାକୁ ପୁଣି ଥରେ ସ୍ୱାଭାବିକ କରିବାର ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି ବାଲେଶ୍ୱରରେ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।